ଆମ୍ବ ଫଳ ଭିତରେ ରାଜା। ଏଥିରେ ଭିଟାମିନ୍ ଏ, ବି6, ସି ସହିତ ଫାଇବର, କପର, ଫୋଲେଟ୍ ଆଦି ଭରପୁର ମାତ୍ରାରେ ରହିଛି। ଆମ୍ବ ଖାଇବାକୁ କିଏ ବା ଭଲ ନ ପାଏ? ଆମ୍ବ ଖଟା ହେଉ କିମ୍ବା ଆମ୍ବ ଜୁସ୍, ଆମ୍ବ ଆଚାର ହେଉ କି ପାଚିଲା ଆମ୍ବ, ଆମ୍ବକୁ ବିଭିନ୍ନ ପ୍ରକାରରେ ଲୋକ ଖାଇବାକୁ ପସନ୍ଦ କରିଥାନ୍ତି। ଖରାଦିନେ ମିଳୁଥିବା ଏହି ଫଳ କେବଳ ଖାଇବାରେ ସ୍ୱାଦିଷ୍ଟ ହୋଇନଥାଏ, ଏହା ତ୍ୱଚା ସମ୍ବନ୍ଧୀୟ ଅନେକ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଆମ୍ବ ଚୋପା ଆପଣଙ୍କ ତ୍ୱଚା ସମସ୍ୟାକୁ ଦୂର କରିପାରିବ। ଯଦି ଆପଣ ଆମ୍ବ ଚୋପା ଚେହେରାରେ ଲଗାଇବେ ତ ଏହା ବଢ଼ିଆ ପ୍ରଭାବ ପକାଇବ। ତେବେ ଆଜି ଆମେ ଆପଣଙ୍କୁ କହିବୁ ନିଜ ତ୍ୱଚାରେ ଆପଣ ଆମ୍ବ ଚୋପା କିପରି ବ୍ୟବହାର କରିବେ। ଗରମ ଦିନରେ ମାର୍କେଟରେ ଅଲଗା ଅଲଗା ପ୍ରଜାତିର ଆମ୍ବ ବିକ୍ରି ହୋଇଥାଏ। ଆମ୍ବ ଖାଇବାକୁ ଅନେକ ଲୋକ ବେଶ ପସନ୍ଦ କରନ୍ତି। ଲୋକେ ଆମ୍ବ ଖାଇବା ପରେ ତାର ଚୋପାକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ଆପଣ ଜାଣନ୍ତି କି ଆମ୍ବ ଚୋପା ମଧ୍ୟ ସ୍କିନ୍ ପାଇଁ ବେଶ ଫାଇଦାଯୁକ୍ତ ହୋଇଥାଏ। ଆମ୍ବ ଚୋପାରେ ଭିଟାମିନ୍ ଏ, ଭିଟାମିନ୍ ସି ସହିତ କପର, ପୋଟାସିୟମ୍ ଏବଂ ମ୍ୟାଗ୍ନେସିୟମ୍ ଭଳି ମିନେରାଲ୍ସ ଭରି ରହିଛି। ଏମିତିରେ ଟ୍ୟାନିଂ ଏବଂ ବ୍ଲାକ୍ ହେଡ୍ସରୁ ବଞ୍ଚିବା ପାଇଁ ଆମ୍ବ ଚୋପାକୁ ବ୍ୟବହାର କରିପାରିବେ। ତେବେ ଆସନ୍ତୁ ଜାଣିବା କେମିତି ବନାଇବେ ଆମ୍ବ ଚୋପା ଫେସ୍ ପ୍ୟାକ୍ ଏବଂ ସ୍କ୍ରବ୍। ପ୍ରଥମେ ଆମ୍ବ ଚୋପାକୁ ପେଶି ନିଅନ୍ତୁ ଏବଂ ଏଥିରେ କଫି ପାଉଡର ମିଶାନ୍ତୁ। ଏବେ ଏହି ମିଶ୍ରଣକୁ ନିଜ ଚେହେରାରେ ଲଗାଇ ସ୍କ୍ରବ୍ କରନ୍ତୁ। ଯଦି ଆପଣଙ୍କ ତ୍ୱଚା ଅଏଲି, ତାହେଲେ ନଡ଼ିଆ ତେଲର କିଛି ବୁନ୍ଦାକୁ ମିଶାଇ ଆପଣ ମିକ୍ସ କରିପାରିବେ। ଏମିତି କରିବା ଦ୍ୱାରା ତ୍ୱଚାକୁ ଅନେକ ଫାଇଦା ମିଳିବ। କିନ୍ତୁ ଧ୍ୟାନ ରଖନ୍ତୁ, ଆପଣ ଯେଉଁଠି ଆମ୍ବ ଚୋପା ବ୍ୟବହାର କରିଛନ୍ତି ସେଠାରେ ସାବୁନ କିମ୍ବା ଫେସ୍ ୱାଶ୍ ବ୍ୟବହାର କରିବେ ନାହିଁ। ଯଦି ଆପଣ ଟ୍ୟାନିଂକୁ ନେଇ ଚିନ୍ତିତ, ତ ଆମ୍ବ ଚୋପାକୁ ପେଶି ସେଥିରେ ଦହି ମିଶାନ୍ତୁ ଏବଂ ଏହି ମିଶ୍ରଣକୁ ତ୍ୱଚାରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲଗାଇ ରଖନ୍ତୁ। ଏହାପରେ ତ୍ୱଚାକୁ ସାଧାରଣ ପାଣିରେ ଧୋଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଟ୍ୟାନିଂ ସମସ୍ୟାରୁ ମୁକ୍ତି ମିଳିପାରିବ। ଆଉ ଯଦି ଆପଣ ତ୍ୱଚାରୁ ଚିହ୍ନ, ଦାଗ ଆଦି ଦୂର କରିବାକୁ ଚାହୁଁଛନ୍ତି, ତ ଆମ୍ବ ଚୋପା ଉପରେ କିଛି ବୁନ୍ଦା ମହୁ ପକାନ୍ତୁ ଏବଂ ଏହାକୁ ଚେହେରା ଉପରେ ରବ୍ କରନ୍ତୁ। ଏମିତି କରିବା ଦ୍ୱାରା ଚିହ୍ନ, ଦାଗ ଦୂର ହୋଇ ତ୍ୱଚା ସଫା ତଥା ଦାଗହୀନ ନଜର ଆସିବ। ସେହିପରି ଚେହେରାରେ ବ୍ରଣ ଦାଗ ଦୂର କରିବା ପାଇଁ ଆପଣ ଆମ୍ବ ଚୋପା ବ୍ୟବହାର କରିପାରିବେ। ଆନୁବଂଶିକ କାରଣ ଯୋଗୁଁ ମଧ୍ୟ ବ୍ରଣ ହୋଇଥାଏ। ଆମ୍ବ ଚୋପାକୁ ବ୍ରଣ ଦୂର କରିବାରେ ନିଶ୍ଚୟ ଉପଯୋଗ କରନ୍ତୁ। Bureau report, K news Odisha.